ଟିକେ ଜୋରଦାର ତାଳି ହଉ ଝିଲିଙ୍କ ପାଇଁ। And Jhilik, please, Dear ପୁରୁଷ, ଏତେ ୟୁନିକ୍ ନେମ୍, ଏତେ ୟୁନିକ୍ ପ୍ରୋଜେକ୍ଟ, କ'ଣ idea behind it?
Well, Jai Jagannath and a very good evening to all of you. Dear Purusha ନାଁଟା ଥ୍ରୋ ଦେବା ଆମେ ଗୋଟେ ଦିନ ଡିସ୍କସ୍ କରୁଥିଲୁ ସ୍କ୍ରିପ୍ଟ। ଏ ସ୍କ୍ରିପ୍ଟ ଆକ୍ଚୁଆଲି ସେ ବନାଇଥିଲା ଫର୍ଷ୍ଟ ବେଙ୍ଗଲୀରେ ଡିରେକ୍ସନ୍ ଦେବା ପାଇଁ, ବଟ୍ ଯେତେବେଳେ ମୋ ହାତରେ ଏଇ ସ୍କ୍ରିପ୍ଟ ପଡ଼ିଲା, ମୁଁ କହିଦେଲି କି ନୋ ଜିତ୍, ମୁଁ ଏବେ ଓଡ଼ିଆ ଘରର ବୋହୂ, ସେଥିପାଇଁ ମୁଁ ଓଡ଼ିଆ ହିଁ ଆଗରେ କରିବି। ମୁଁ ଏତିକି କହିବି କି ଏଇ ମୁଭି ଗୋଟେ ଭିନ୍ନ ପ୍ରକାର ହେଇଛି, ଗୋଟେ ବହୁତ ହି ବଢ଼ିଆ ଗୋଟେ କନସେପ୍ଟ ନେଇକି ଜିତ୍ କରିଛନ୍ତି। ଆଉ ଏଇ ଟାଇଟେଲ୍ ବି ଜିତ୍ର ଦେବା କି ଡିଅର୍ ପୁରୁଷ, ଏଠି ପୁରୁଷର ଯେତେ ସମସ୍ୟା ସବୁକିଛି ଆପଣମାନେ ଏଇଠି ଜାଣିପାରିବେ। ଆମେ ସଦାବେଳେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଫିଲ୍ମ କରେ, ଏ ଫର୍ଷ୍ଟ ଟାଇମ୍ ଗୋଟେ empowerment ଉପରେ କାମ କରେ।
Y200
So thank you so much. ଆଉ ଗୌରବ ଆନନ୍ଦ ଫର୍ଷ୍ଟ ଟାଇମ୍ ଆମ ପ୍ରଡକ୍ସନରେ ମ୍ୟୁଜିକ୍ ଦେଇଛନ୍ତି ଆଉ ବହୁତ ଭଲ ହେଇଛି। ସିଙ୍ଗର୍ସ ମାନେ ବହୁତ ହି ଭଲ ଗୀତ ଗାଇଛନ୍ତି।
ଏଟା ନୂଆ ଟେକ୍ନୋଲୋଜି।
So I'm super excited and I'm looking forward. Thank you so much.
एक चीज नहीं बोलना होगा तो नहीं होगा। अच्छी फिल्म का नाम है डियर पुरुष।
ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି ଡିଅର୍ ପୁରୁଷ, ତ କ'ଣ କହିବେ, ଡିଅର୍ ପୁରୁଷ ପାଇକି କେମିତି ହଁ ଆସିଲା ଆଣ୍ଡ କ'ଣ ପାଇଁ ଚୁଜ୍ କଲେ ଆପଣ ଏଇ ସ୍କ୍ରିପ୍ଟ?
ଜୟ ଜଗନ୍ନାଥ। ସୋ ଯିଏ ବି ଗୋଟେ କଳାକାର ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ ପ୍ରଥମେ ତ ଭାବିବେ ଯେ ନାଇଁ, ଆମେ ସ୍କ୍ରିପ୍ଟଟାକୁ ଆଗ ପଢ଼ିବା। ତେଣୁକରି ସ୍କ୍ରିପ୍ଟ ଯେତେବେଳେ ନୂଆ ନୂଆ ସ୍କ୍ରିପ୍ଟ ଆସେ, ନ୍ୟାଚୁରାଲି ଆମ ଭିତରେ ଗୋଟେ ସେନ୍ସ ଆସିବ ଯେ ନାଇଁ, ଆମେ କେମିତି ତାକୁ ଚରିତ୍ର ଯଦି ତାଙ୍କୁ ଦେଖିବ, ତାର ଏକ ଆହୁରି ଭଲ କଥା। ଏବଂ ତା ସହିତ ଯେଉଁଟା ଓଡ଼ିଆ ସିନେମାର ପୂର୍ବ ବିଗତ ବର୍ଷମାନଙ୍କରେ ଯେଉଁଟା ଥିଲା ଯେ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ, ସବୁବେଳେ ସେଇଟା ହେଉଛି ଡାଇଲଗ ରହୁଥିଲା, ଗୋଟେ ଫ୍ୟାମିଲି ନେଇକି ପ୍ରାୟ ଆମର ସିନେମା ରହୁଥିଲା। ତାରି ଭିତରେ ଆକ୍ସନ୍ ହେଉଥିଲା, ତାରି ଭିତରେ ରୋମାନ୍ସ, ତାରି ଭିତରେ ଇମୋସନ୍, ସେଣ୍ଟିମେଣ୍ଟ, ସବୁ ଜିନିଷ ରହୁଥିଲା। ତ ଏଇ ସିନେମା ଆମେ ସେମିତି ମଲ୍ଟି ଷ୍ଟାର ସିନେମା ଯେଉଁଟାକି ଆପଣମାନେ ଆକ୍ସନ୍ ମାରାମାରି ସେ ଆକ୍ସନ୍ ଦେଖିବେ, but other type of actions ସେଭଳି ଦେଖିବେ, ତା ସହିତ ଇମୋସନ୍, ସେଣ୍ଟିମେଣ୍ଟ, ଏସବୁ ଜିନିଷ ଯେଉଁ ଅଛି, ଗୀତ ସେ ବହୁତ ସୁନ୍ଦର ହେଇଛି, ତାର ଗୀତ ହେଇଛି। ବାକି ରହିଲା ଯେଉଁ ଡିଅର୍ ପୁରୁଷ, ଏ ଟାଇଟଲ୍ ସ୍ନେହର ପୁରୁଷ ଇଂରାଜୀରେ ଅଛି ଡିଅର୍ ପୁରୁଷ, କିନ୍ତୁ ସ୍ନେହର ପୁରୁଷ କଥା ଆମେ କହୁଛେ ସେଇଠି। ଆମେ ଅନେକ ସମୟରେ ନ୍ୟୁଜ୍ ପେପର ବା ମିଡ଼ିଆ ମାଧ୍ୟମରେ ଆମେ ଦେଖୁ ଯେ ମହିଳାଙ୍କ ଉପରେ ଅତ୍ୟାଚାର ହେଲା, ଏସବୁ ଜିନିଷ। କିନ୍ତୁ ସମାଜରେ କୋଉଠି ନା କୋଉଠି କିଛି ପୁରୁଷ ଅଛନ୍ତି ଯେଉଁମାନେ କି ସେମାନେ ବି ପୀଡ଼ିତ ତା ଭିତରେ। ତେଣୁକରି କିଛି ଜାଗାରେ ସେ ସ୍ୱର ଉତ୍ତୋଳନ ହେଉଛି ଯେ ନାଇଁ, ପୁରୁଷମାନଙ୍କୁ ବି ଗୋଟେ ନ୍ୟାୟ ମିଳୁ। କିନ୍ତୁ ମୋତେ ଯଦି ପଚାରିବେ, ସମସ୍ତଙ୍କୁ ନ୍ୟାୟ ମିଳୁ ଏବଂ ପୁରୁଷ ସ୍ତ୍ରୀର ଯେଉଁ ସମ୍ପର୍କର କଥା କୁହାଯାଏ ଯେ କିଏ ବଡ଼ କିଏ ସାନ, କଥା ସେଇଠି ନୁହେଁ, ଇଏ ଗୋଟେ ସମ୍ମାନର ସମ୍ପର୍କ। ଏଇଟା ପୁରୁଷ ଏବଂ ସ୍ତ୍ରୀର ସମ୍ପର୍କ, ଭଲ ପାଇବା, ସମ୍ମାନର ଗୋଟେ ସମ୍ପର୍କ, ସେଇଟା ହିଁ ସମାଜ ଉପରେ ଆସୁ। ତେଣୁକରି ଏଇ ସବୁ ବିଷୟକୁ ନେଇକି ଆମର ଏଇ ସିନେମା ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଆମର ସଂସ୍ଥା, ସମସ୍ତ କଳାକାର, ମ୍ୟୁଜିକ୍ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭଲ ସିନେମା ହଉ ଏବଂ ଦର୍ଶକମାନେ ତାକୁ ଉପଭୋଗ କରନ୍ତୁ, ଏତିକି ମୋର ଆଶା ରହିବ ଏ ସିନେମା ପାଇଁ ପ୍ରତ୍ୟେକ।
Thank you so much. And it ଗୋଟେ funny question, sir. ବେଶୀ ମ୍ୟାରିଡ୍ ପୁରୁଷମାନେ ସଫର କରନ୍ତି ନା ଅନମ୍ୟାରିଡ୍? ବେଶୀ ମ୍ୟାରିଡ୍ ପୁରୁଷମାନଙ୍କୁ ନ୍ୟାୟ ଦରକାର ନା ଅନମ୍ୟାରିଡ୍ ପୁରୁଷମାନଙ୍କୁ?
ତ ଯେଉଁମାନେ।
ସେଇଟା ଜାଣିବାକୁ ଚାହୁଁଛି।
ବେଶୀ କମର ଯୋଉ ମାତ୍ରା, ସେଇଟା ହେଉଛି ଆମର ଅନରେବଲ ରାଜ୍ୟପାଳ ଜୁଡ଼ିସିଆରୀ ଅଛି, ସେଇଟା ସେମାନଙ୍କର କାମ ଯେ ବେଶୀ କୋଉଠି ହେଇଛି, କମ୍ କୋଉଠି ହେଇଛି, ସେ ଅନୁସାରେ କୋଉ ଧାରା ଲାଗିବ, ସେଇଟା ଜୁଡ଼ିସିଆରୀର କାମ। ତେଣୁକରି ଜଣେ ପୀଡ଼ିତ, ତାକୁ ଆମେ ପୀଡ଼ିତ ବୋଲି କହିବା, ଜଣେ ପୀଡ଼ିତା, ପୀଡ଼ିତା ବୋଲି କହିବା। ଏତେ ପରିମାଣରେ ସେ ପୀଡ଼ିତ ବା ପୀଡ଼ିତା, ସେଟାକୁ ଆମେ କେମିତି କହିପାରିବା? ତା ପାଇଁ ମର୍ଡର ଆମେ କହୁଛେ, ତା ପାଇଁ କହୁଛନ୍ତି କମ୍ ହେଇପାରେ।
ଆପଣ ସବୁବେଳେ ଆପଣଙ୍କର ଇଣ୍ଟେଲିଜେନ୍ସରେ ସଟ୍ କରିଦିଅନ୍ତି ସମସ୍ତଙ୍କର ପାଟିକୁ। ଆଉ ଏଇ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆମର ଡିଅର ପୁରୁଷ ମୁଭିରେ ଆମେ ସବୁ ମ୍ୟାରିଡ୍ କପଲ ମାନଙ୍କୁ ଦେଖିବା ନା ଅନମ୍ୟାରିଡ୍ କପଲ ମାନଙ୍କର ସିଚୁଏସନ୍ସକୁ ଦେଖିବା?
ମ୍ୟାରିଡ୍ ବି ଅଛନ୍ତି ତା ଭିତରେ, ମ୍ୟାରିଡ୍ ଅଫକୋର୍ସ ଅଛନ୍ତି, ବାକି ଅନମ୍ୟାରିଡ୍ ଅଛନ୍ତି। ହଁ, ଜଣେ।
Alright. ତ ଦିଟା ସାଇଡ୍ ଆମେ ଦେଖିବା।
ଦୁଇଟା ସାଇଡ୍ ଆମେ ଦେଖିବାକୁ ପଡ଼ିବ ନା। ସବୁବେଳେ ଯାହା ବି ଦେଖିବେ, ଭଲ ମନ୍ଦ, ସୁଖ ଦୁଃଖ, ସବୁ ଦୁଇଟା ସାଇଡ୍ ଅଛି। ତେଣୁକରି ସବୁବେଳେ ଆମେ ଚେଷ୍ଟା କରିବା ଦରକାର, ଖାଲି ବିବାହିତ କଲେ ହବନି, ଅବିବାହିତ ପାଖରେ ବି ସେ ଅଛି ସେ ଯାନ୍ତ୍ରଣାଟା।
ଡେଫିନେଟଲି।
ହଁ, ତେଣୁକରି ଏଇ ଜାଗାରେ ଆମେ ଗୋଟେ ପୋକା ଭାଇଙ୍କର ଗୋଟେ ଗୀତ ସେ ଜାଗାରେ ହେଉଛି।
Please.
ନାଇଁ, ମୁଁ ତ ଏତେ ଭଲ ସ୍ୱର ନୁହେଁ ମୋର, ଖାଲି କଥାରେ କଥାରେ କହିଦେବି, ହେ ପବନ ଗଲା ପରେ ପରେ ଅନେକ ଯାତନା ଏଠି। ଧନ୍ୟବାଦ, ଜୟ ଜଗନ୍ନାଥ।
ଟିକେ ଜୋର।
ଯାହା ଆସୁଛି
ଅପସନ୍ ନାହିଁ ସାର୍, ଯାହା ଆସୁଛି କରିବାକୁ ପଡୁଛି। ବିଟର ଟ୍ରୁଥ କହିଦେଲେ ସାର୍। ଠିକ ଅଛି ସାର୍, ଡିଅର ପୁରୁଷ ମୁଭିକୁ ନେଇକି କ'ଣ କହିବାକୁ ଚାହିଁବେ?
ଡିଅର ପୁରୁଷ ସମସ୍ତଙ୍କର ଡିଅର ହେବାକୁ ଯାଉଛି ଆଉ କହିବି ଆଉ ଏଠି ଯେତେ ଆର୍ଟିଷ୍ଟ ଅଛନ୍ତି ନା, ଅନ୍ତତଃ ସେମାନଙ୍କୁ ଦେଖିବାକୁ ଆସିଲେ ଆମର ବହୁତ ହାଉସଫୁଲ୍ ହେବ। ଏକାଠି ଏତେ ଆକ୍ଟର ଅଛନ୍ତି। ଆଉ ମୋର ହେଉଛି ମହେଶ୍ୱରା ଦେବୀଙ୍କ ସହିତ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, କାରଣ ସୁଯୋଗ ମିଳିବା ବହୁତ।
ଆଣ୍ଡ ଝିଲିକ ମୋସନ ପିକ୍ଚର୍ସ, ଏ ଯୋଉ ପ୍ରଡକ୍ସନ ହାଉସ୍ ବିଷୟରେ କ'ଣ କହିବେ? ଝିଲିକଙ୍କ ବିଷୟରେ ସ୍ପେଶାଲି କ'ଣ କହିବେ?
ତାଙ୍କର ଯେତେ ସିନେମା ଅଛି, ମୁଁ ଅଛି ସବୁ ତେଣୁ ଆଗକୁ ଯାହା ହବ ବି ଝିଲିକୁ।
ଆପଣ ଖାତା ଖୋଲି ଦେଇଛନ୍ତି, ତାଙ୍କ ପାଖରେ ଖାତା ଖୋଲି ଦେଇଛନ୍ତି।
କରିଛି ବହୁତ, ମାନେ ଯେତେଟା ଝିଅ ସବୁ କରିଛି। ଆଉ ଏଥିପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣଙ୍କର ସିଟ୍ ନେଇ ଯାଆନ୍ତୁ। And Debashish ଅଛନ୍ତି ଆମ ସମସ୍ତଙ୍କ ସହିତ। ରିସେଣ୍ଟ ଡେଜ୍ରେ ଆପଣଙ୍କର କ୍ୟାରେକ୍ଟର୍ସ ବି ବହୁତ ବଦଲାव ଦେଖିବାକୁ ମିଳୁଛି। କଟକରେ ଆମେ ଅଲରେଡି ଦେଖି ସାରିଛୁ। ତ କ'ଣ କହିବେ ଡିଅର ପୁରୁଷକୁ ନେଇକି?
ସର୍ବପ୍ରଥମେ ତ ସମସ୍ତଙ୍କୁ ଜଗନ୍ନାଥ ଆଣ୍ଡ କହିବି ଯେ ଝିଲିକ ମୋସନ ପିକ୍ଚର୍ସରେ ଏଇଟା ହେଉଛି ମୋର ପ୍ରଥମ ସିନେମା, ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଝିଲିକକୁ। ଫିଲ୍ମ ବିଷୟରେ ଏହା କହିବି, ପ୍ରଥମ ଥର ପାଇଁ ଯେତେବେଳେ ଝିଲିକକୁ ଫୋନ୍ ଆସିଥିଲା, ସେ ମିଟିଂ କରିବା ପୂର୍ବରୁ ମୋତେ ଦୁଇ ଲାଇନ୍ ଫିଲ୍ମ ବିଷୟରେ ଫୋନ୍ରେ ହିଁ କହିଦେଇଥିଲେ। ସେ ଦୁଇ ଲାଇନ୍ରେ ହିଁ ମୁଁ ଡିସାଇଡ୍ କରିଦେଇଥିଲି ଯେ I should be part of this movie, and thank you very much Jhilik, ଯିଏ ମୋତେ ସେ ଏଇ କ୍ୟାରେକ୍ଟର ପାଇଁ ଚୁଜ୍ କଲେ। କଳାକାରଙ୍କ ଜୀବନରେ ବହୁତ ସାରା ଏମିତି ଫିଲ୍ମ ଆସେ ଯେଉଁଟାକି ଆପଣ କରିବାକୁ ଚାହିଁବେ। ଆପଣମାନେ ଦେଖୁଛନ୍ତି ବୋଧେ, ମୋତେ ଲାଗୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆହୁରି ବହୁତ ସାରା ମଲ୍ଟି ଷ୍ଟାର କାଷ୍ଟ ହେଇଛି, ବଟ୍ ଏତେ ମାତ୍ରାରେ ଆର୍ଟିଷ୍ଟ ମାନଙ୍କୁ ନେଇକି ସଜେଇକି ରଖିବା ପାଇଁ ବୋଧହୁଏ ଏଇଭଳିଆ ସ୍କ୍ରିପ୍ଟ ପ୍ରଥମ ଥର ପାଇଁ ହେଇଛି, ଯାହାର ନାଁ ହେଉଛି ଡିଅର ପୁରୁଷ। ଆପଣ ଏତେ ବାଲାନ୍ସ ପ୍ରତି କ୍ୟାରେକ୍ଟର ଅଛନ୍ତି, ଆପଣଙ୍କୁ ଲାଗିବନି ଯେ ଆର ଅଧିକା ହେଇଗଲା, ତାର କମ୍ ହେଇଗଲା। Every character in this movie ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ମୁଁ thanks ଜଣେଇବି ଅଲସୋ ଟୁ my director Jeet Chakraborty. ତାଙ୍କର ଏଇଟା ହେଉଛି ପ୍ରଥମ ଓଡ଼ିଆ ସିନେମା, ପ୍ରଥମ ଥର ପାଇଁ ସିଏ ଡେବ୍ୟୁ କରିବାକୁ ଯାଉଛନ୍ତି। ତାଙ୍କ ସହିତ ପାଇଁ ଆମେମାନେ ସମସ୍ତେ ପ୍ରଥମ ଥର ପାଇଁ କାମ କଲୁ। ତାଙ୍କ ସହିତ ପ୍ରଥମ ଦିନର ସୁଟିଂରେ ଏହା କହିବି, ସେ ମୋତେ ଲାଗିଲା ନାହିଁ ଯେ ସେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଆସିଛନ୍ତି। ଏତେ ପର୍ଟିକୁଲାର ତାଙ୍କ କାମ ପାଇଁ ଥିଲେ, ବହୁତ ସୁନ୍ଦର ଭାବରେ ଏତେ ଆର୍ଟିଷ୍ଟ ମାନଙ୍କୁ ସଜେଇ ପାରିଲେ। ଆଉ ରହିଲା ଡିଅର ପୁରୁଷ, ସମାଜରେ ବହୁତ ସାରା ସମସ୍ୟା ଅଛି। ଡିଅର ପୁରୁଷ କେବଳ ପୁରୁଷମାନଙ୍କ ସମସ୍ୟାକୁ ନେଇକି କାହାଣୀ ନୁହେଁ। ନାରୀ ଆଉ ପୁରୁଷର ସମ୍ପର୍କ କେତେ ଭଲ, ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ନାରୀ ବିନା ପୁରୁଷର ଅସ୍ତିତ୍ୱ ନାହିଁ। ବୋଧହୁଏ ସେଇଟା ହେଉଛି କାହାଣୀ ଆମର।
ଅଦ୍ଭୁତ sir. Thank you, thank you very much.
ନିହାତି ଭାବରେ thank you so much.